କୁହାଯାଏ କି ରେଳଯାତ୍ରା ସବୁ ବର୍ଗର ଯାତ୍ରୀଙ୍କ ପାଇଁ ସହଜ ଓ ସୁଗମ ହୋଇଥାଏ। ଗରିବ ହୁଅନ୍ତୁ ବା ମଧ୍ୟବିତ୍ତ, ସବୁ ବର୍ଗର ଲୋକେ ଟ୍ରେନରେ ଯାତ୍ରା କରିଥାନ୍ତି। ଭାରତୀୟ ରେଲୱେ ଯାତ୍ରୀଙ୍କ ପାଇଁ ସବୁବେଳେ ସୁବିଧାମାନ ଯୋଗାଇ ଆସୁଛି। ଏହା ସହିତ ଭାରତୀୟ ରେଳବାଇ ଏଭଳି କାମ କରୁଛି କି ଯାହାକୁ ବିଦେଶରେ ମଧ୍ୟ ପ୍ରଶଂସା କରାଯାଉଛି। ଭାରତୀୟ ରେଳବାଇ ଦ୍ୱାରା ଅନୁପ୍ରାଣିତ ହୋଇ ଅନେକ ଦେଶ ନିଜର ରେଳ ନେଟୱାର୍କରେ ମୌଳିକ ଉନ୍ନତି ଆଣିବାରେ ଉନ୍ନତି କରୁଛନ୍ତି। ଭାରତରେ ବନ୍ଦେ ଭାରତ ଭଳି ଟ୍ରେନ୍ ଚାଲୁଥିବା ଅନେକ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଯାତ୍ରା କରୁଛି, ଯାହାକି ସବୁ ବର୍ଗର ଲୋକେ ଯାତ୍ରା କରିବାରେ କୌଣସି ଅସୁବିଧା ହୋଇନଥାଏ। ଏହିସବୁ କାରଣରୁ ଭାରତର ଅଧିକାଂଶ ଲୋକେ ଟ୍ରେନ୍କୁ ବାଛିଥାନ୍ତି। ତେବେ ସାଧାରଣତଃ ଆମେ ସମସ୍ତେ ଟ୍ରେନରେ ଯାତ୍ରା କରିଥାଉ। ଏହି ଯାତ୍ରା କରିବା ସମୟରେ ମନରେ ଅନେକ ପ୍ରଶ୍ନ ଉଠିଥାଏ କି ଟ୍ରେନ୍ର ଦାମ କେତେ ହେବ, ଟ୍ରେନ୍ରେ ଥିବା ଗୋଟେ କୋଚ୍ର ମୂଲ୍ୟ କେତେ ହେବ, ଗୋଟିଏ ବଗିରେ ପ୍ରତିଦିନ ବହୁ ଯାତ୍ରୀ ଯାଉଛନ୍ତି, ରେଳବାଇ ଏଥିରୁ କେତେ ଲାଭ ପାଉଥିବ? ଏମିତି ପ୍ରଶ୍ନ ସାଧାରଣତଃ ଅନେକଙ୍କ ମନରେ ଉଠିଥାଏ। ତେବେ ଆସନ୍ତୁ ଆଜି ଜାଣିବା ଟ୍ରେନ୍ରେ ଥିବା ଗୋଟିଏ ବଗିରେ କେତେ ଖର୍ଚ୍ଚ ହୋଇଥାଏ। ସାଧାରଣତଃ ଟ୍ରେନ୍ରେ ତିନି ପ୍ରକାର କୋଚ୍ ରହିଥାଏ: ଜେନେରାଲ, ଏସି ଏବଂ ସ୍ଲିପର କୋଚ୍। ଟ୍ରେନ୍ର କୋଚ୍ ଗୁଡ଼ିକ ଷ୍ଟିଲ୍ ଏବଂ ଆଲୁମିନିୟମରେ ତିଆରି ହୋଇଥାଏ। ବାହାର ପଟ ଷ୍ଟିଲ୍ ରହିଥିବା ବେଳେ ଭିତର ଅଂଶରେ ଆଲୁମିନିୟମ ବ୍ୟବହାର ହୋଇଥାଏ। ଯଦି ଆମେ ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରିବା, ତେବେ ଗୋଟିଏ ଏସି କୋଚ୍ର ମୂଲ୍ୟ 2.8 କୋଟିରୁ 3 କୋଟି ପର୍ଯ୍ୟନ୍ତ ହୋଇଥାଏ। ସେହିପରି ସ୍ଲିପର କୋଚ୍ର ମୂଲ୍ୟ 1 କୋଟି 25 ଲକ୍ଷ ଟଙ୍କା ଏବଂ ଜେନେରାଲ କୋଚ୍ରେ ଥିବା ବଗିରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଡିବିଆର୍ ସମାଚାର।